ଆଜି ମାଲକାନଗିରି ଜିଲ୍ଲା ସ୍ତରୀୟ ପାଣି ପଞ୍ଚାୟତର ପକ୍ଷ ପାଳନ 2024 ରଥ ଶୁଭାରମ୍ଭ କରାହେଲା। ଏହି ରଥ ମାଧ୍ୟମରେ ସମସ୍ତ ପଞ୍ଚାୟତରେ ଏହି ଗାଡ଼ି ବୁଲିବ। ବୁଲି ଯେଉଁ ପାଣି ପଞ୍ଚାୟତ ଗୁଡ଼ା ଅଛି, ସେ ଲୋକମାନଙ୍କୁ ଆୱାରନେସ୍ କରିବା ଏବଂ ଲୋକମାନଙ୍କୁ ସଚେତନ କାର୍ଯ୍ୟକ୍ରମ ପାଇଁ ଏହି ରଥଟା ଆଜି ଶୁଭାରମ୍ଭ କରାଯାଇଛି।
କୋଉଠି କ'ଣ ବୁଲିବ ଏଇ ରଥଟା?
ଏ ରଥଟା ମାଲକାନଗିରି ଜିଲ୍ଲାର ଯେତିକି ବି ପାଣି ପଞ୍ଚାୟତ ଅଛି, ସବୁ ଏରିଆକୁ ଯିବେ, ଯାଇକରି ସଚେତନ କାର୍ଯ୍ୟକ୍ରମ କରାଯିବ।
ପାଣି ପଞ୍ଚାୟତ ପକ୍ଷ 6 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ତିନିଟା ସ୍ତରରେ ହେଉଛି। ଆଉ ପାଣି ପଞ୍ଚାୟତ ପକ୍ଷ ପାଳନ ହେଲା, ଚାଷୀ ଯେଉଁ ପାଣି ପାଉଛନ୍ତି, ସେଥିରେ ପାଣି ପଞ୍ଚାୟତର ଯେଉଁ ଭୂମିକା ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଉ ନିତାନ୍ତ ଆବଶ୍ୟକ କଥା ମଧ୍ୟ। ତାଙ୍କର ସେ ଭୂମିକାକୁ ସ୍ୱୀକାର କରିବା ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ ତଥା ପାଣି ବଣ୍ଟନରେ ଯେମିତି ସୁବିଧା ସୁଯୋଗରେ ଠିକ୍ ହିସାବରେ ହେଇପାରିବ, ତାରି ପାଇଁ ପାଣି ପଞ୍ଚାୟତ ପକ୍ଷକୁ ସହଯୋଗିତା, ସହଭାଗିତା ସେମାନଙ୍କୁ ନେଇକରି ଚାଲିବା ପାଇଁ ଏଇଟା ପକ୍ଷ ପାଳନ କରେ। ଏଇଟା ବୁଲିବ, 12 ତାରିଖ ଯାଏ ବୁଲିବ। 13 ତାରିଖରେ ପୁଣି ଏଇଟା ସମାପନ ହେବ। ଡିଷ୍ଟ୍ରିକ୍ଟ ଲେଭେଲ୍ ଏରିଆରେ ଯିବ। ଆମର ଯେତେ ଆଇକଟ ଏରିଆ ଅଛି, ଆଇକଟ ଏରିଆରେ। Thank you. ପାଣି ପଞ୍ଚାୟତ ପକ୍ଷ 6 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ତିନିଟା ସ୍ତରରେ ହେଉଛି। ଆଉ ପାଣି ପଞ୍ଚାୟତ ପକ୍ଷ ପାଳନ ହେଲା, ଚାଷୀ ଯେଉଁ ପାଣି ପାଉଛନ୍ତି, ସେଥିରେ ପାଣି ପଞ୍ଚାୟତର ଯେଉଁ ଭୂମିକା ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଉ ନିତାନ୍ତ ଆବଶ୍ୟକ କଥା ମଧ୍ୟ। ତାଙ୍କର ସେ ଭୂମିକାକୁ ସ୍ୱୀକାର କରିବା ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ ତଥା ପାଣି ବଣ୍ଟନରେ ଯେମିତି ସୁବିଧା ସୁଯୋଗରେ ଠିକ୍ ହିସାବରେ ହେଇପାରିବ, ତାରି ପାଇଁ ପାଣି ପଞ୍ଚାୟତ ପକ୍ଷକୁ ସହଯୋଗିତା, ସହଭାଗିତା ସେମାନଙ୍କୁ ନେଇକରି ଚାଲିବା ପାଇଁ ଏଇଟା ପକ୍ଷ ପାଳନ। ଏଇଟା ବୁଲିବ, 12 ତାରିଖ ଯାଏ ବୁଲିବ। 13 ତାରିଖରେ ପୁଣି ଏଇଟା ସମାପନ ହେବ। ଡିଷ୍ଟ୍ରିକ୍ଟ ଲେଭେଲରେ ସବୁ ଏରିଆରେ ଯିବ। ଆମର ଯେତେ ଆଇକଟ ଏରିଆ ଅଛି, ଆଇକଟ ଏରିଆରେ ଯିବ।